ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ମହାସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆପଣ ଦେଖୁଛନ୍ତି, ଆଜି ଏଇ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ତାଙ୍କର ସ୍ନାନ ବେଦୀରେ ସ୍ନାନ କରୁଛନ୍ତି। 108 ଗରା ଜଳରେ, ସୁବାସିତ ଜଳରେ ସ୍ନାନ କରୁଛନ୍ତି। ଏହି ଉପଲକ୍ଷେ ବଡ଼ଦାଣ୍ଡ ଆଜି ଭକ୍ତ ରେ ପରିପୂର୍ଣ୍ଣ, ଲୋକାରଣ୍ୟ। ଆଜି ଭକ୍ତ ସମାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ଏଥିପାଇଁ ଆମ ଗହଣରେ ଜଣେ ଆସି ପହଞ୍ଚିଛନ୍ତି, ଜଣେ ମହାପ୍ରଭୁଙ୍କୁ ସମର୍ପିତ ନୃତ୍ୟଶିଳ୍ପୀ। ଆସନ୍ତୁ, ତାଙ୍କର ପରିଚୟ ଶୁଣିବା। ଆଉ ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ କଣ ଭାବନା ମହାପ୍ରଭୁଙ୍କ ପ୍ରତି ରଖିଛନ୍ତି?
ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡିଶୀ ନୃତ୍ୟଶିଳ୍ପୀ। ମୁଁ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଦୁଇ ଦୁଇ ଥର ନବକଳେବର ବି ନାଚିଛି। ମୁଁ ମହାପ୍ରଭୁଙ୍କ ପାଖରେ ନୃତ୍ୟ କଲାବେଳେ, ଆମେ ଦେଶ ବିଦେଶ ନାଚିବାକୁ ଯାଉ, କିନ୍ତୁ ପ୍ରଭୁଙ୍କ ପାଖରେ ନୃତ୍ୟ କଲାବେଳେ ଲାଗେ ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି। ଇଏ ବିସ୍ଫାରିତ ନେତ୍ରରେ କାଳିଆ ସାଆନ୍ତ ଆମ ନାଚ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର ଗୋଟେ ଦିବ୍ୟ କଥା ଯେ ଆପଣ ଦେଖିବେ, ଦୁଇଟି କଥା ପାଇଁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକି ଆସିଛନ୍ତି। ଗୋଟେ କଥା ହେଉଛି, ଇଏ ଦ୍ୱାପର ଯୁଗରେ ଗୋପୀମାନଙ୍କର ନୃତ୍ୟ, ସେ ଗୋପୀମାନଙ୍କର ସ୍ନାନ କରିବାର ଦୃଶ୍ୟ ସେ ଲୁଚି ଲୁଚିକି ଦେଖୁଥିଲେ। ଗୋପୀମାନେ କହିଲେ, "ଆହା, ତମେ କେଡ଼େ ବଡ଼ କଥା କଲ, ତମେ ଗୌଡ଼ ଘର ପୁଅ, ଆମେ ସବୁ କୂଳବଧୂ ମାନେ ଗାଧଉଛୁ, ତମେ ମାନେ ଆସି ଆମ ସ୍ନାନ ଦେଖିଲ। ଯଦ୍ୟପି ଦେଖିଲ ଲୁଚି ତୁମ୍ଭେ ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ।" ଆଜି ଜଗତ ଜନଙ୍କ ପାଇଁ ଗୋପୀମାନଙ୍କ ପାଖରେ କଥା ଦେଇକି ଆସିଥିଲେ। ଆଜି ଜଗତବାସୀ ଦେଖିବେ, ଆଜି ପ୍ରତ୍ୟକ୍ଷ ସ୍ନାନ ଦେବେ ପ୍ରଭୁ। ଆଉ ଗୋଟିଏ କଥା, ହାତୀ ବେଶ ହେବେ ପ୍ରଭୁ କିଛି ସମୟ ପରେ। ଇଏ ଦକ୍ଷିଣ ଭାରତ ଜଣେ ଭକ୍ତ ଆସିଥିଲେ, ସେ ଗଣପତିଙ୍କର ଭକ୍ତ ଗଣପତି ଭଟ୍ଟ। ସେ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରି କହିଲେ, "ତମେ ତ କାହିଁ ମୋ ଗଣେଶଙ୍କ ଭଳିଆ ଦେଖାଯାଉନ, ତମର କାନ ନାହିଁ, ହାତ ନାହିଁ, ଅପାଣି ପାଦମସ୍ତକ, ଆଖି ବିସ୍ଫାରିତ ନେତ୍ର, ପାଦ ଆଖିରେ ପଲକ ପଡୁନି, ପତା ନାହିଁ।" ମନ ଦୁଃଖରେ ଫେରି ଯାଉଥିଲେ। ସେ କହିଲେ, ପ୍ରଭୁ କହିଲେ, "ନା, ମୁଁ ଯାଉଛି, ଭାରି ଦୁଃଖ ଲାଗିଲା, ମୁଁ ତମକୁ ଦେଖିପାରିଲି ନାହିଁ ଗଣେଶଙ୍କ ଭଳିଆ।" ଇଏ କାଳିଆ ଠାକୁର, ଭାବର ଠାକୁର କହିଲେ, "ଗଣପତି ହସ୍ତ, ତମେ ଆସ, ମୁଁ ତୁମକୁ ସ୍ନାନ ମଣ୍ଡପରେ ଦର୍ଶନ ଦେବି ଗଣପତି ରୂପରେ।" ଆଜି କଳା ହାତୀ, ଧଳା ହାତୀ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ, ଆଉ ଗଣପତିଙ୍କର ଆଜି ମନବାଞ୍ଛା ପୂରଣ କଲେ। ଇଏ ଅପୂର୍ବ କଥା, ଏ ଅପୂର୍ବ ଦୃଶ୍ୟ, ଏ ଦୃଶ୍ୟ କେହି ବୁଝିପାରିବେ ନାହିଁ। ଆମେ ତ ଠାକୁରଙ୍କ ପାଖରେ ନାଚି ନାଚିକି ଯାଉ, ଆହା କି ଅନୁଭୂତି, କି ଅନୁଭବ! ଏ ଠାକୁରଙ୍କ ପାଖରେ ଯୋଉ ମନ୍ଦ ମନ୍ଦ ବାସନା, ସେ ଟାହିଆ ଦୋଳାୟମାନ ହଉଥିବ, ଯୋଉ ପବନ ଦେହରେ ବାଜିଯାଏ, ଆହା କି ଆନନ୍ଦ, କି ଖୁସି, ତାକୁ ବର୍ଣ୍ଣନା କରିହେବ ନାହିଁ। ଇଏ କାଳିଆ ଠାକୁରଙ୍କ ଲୀଳା। ସେ ନୃତ୍ୟ ରସିକ।
ଅଧ୍ୟାପକ ମହୋଦୟ, ଆଜିର ଏଇ ଦୁର୍ଲଭ ମୁହୂର୍ତ୍ତରେ ଇନ୍ଦ୍ର ମହୋଦୟ ରାଗିଛନ୍ତି କି ଇନ୍ଦ୍ର ଦେବତା?
ଇନ୍ଦ୍ର ଦେବ ରାଗୁଛନ୍ତି, ହସୁଛନ୍ତି, ଖୁସି ହଉଛନ୍ତି। ଟିକିଏ ପୂର୍ବରୁ କେତେ ଜୋରରେ ଖରା ହେଇଥିଲା, ଏବେ ଦେଖନ୍ତୁ କଅଁଳିଆ ପାଗ ହେଇଗଲା। ଆଜି ସବୁ ଇନ୍ଦ୍ର, ବରୁଣ, ଆଜି 33 କୋଟି ଦେବତା ମାନେ ଆସୁଛନ୍ତି, ଉପରେ ଦର୍ଶନ କରୁଛନ୍ତି। ସୂର୍ଯ୍ୟ କହୁଛନ୍ତି ମୁଁ ଦେଖିବି, ଚନ୍ଦ୍ର କହୁଛନ୍ତି ମୁଁ ଦେଖିବି। ଆହା, ତାଙ୍କ ଭିତରେ ଲଢେଇ ଚାଲିଛି। ଇଏ ମହାପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳା ଦେଖିବା ପାଇଁ ସମସ୍ତେ କେମିତି ଚାତୁର ହେଇଛନ୍ତି, ଆତୁର ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଇଏ ଜାଗତିକ ଲୀଳା, ଇଏ ଏବର କଥା ନୁହେଁ, ବର୍ଷ ବର୍ଷ କୋଇ ପୁରାଣ ଯୁଗରୁ ଚାଲି ଆସୁଛି। ଭକ୍ତ ଆସୁଛି, ତାର ମନର ଠାକୁର ପାଖକୁ ଦର୍ଶନ କରିବ, ଏଇ ଆଖିରେ, ଏଇ ନୟନରେ ଦେଖିବ, ତାର ଭାବର କଥା କହିବ, ତାର ମନର କଥା କହିବ, ଦୁଃଖ ପ୍ରକାଶ କରିବ, ତାର ସମସ୍ତ କଥା ଅଜାଡ଼ି ଦେବ ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ମହାପ୍ରଭୁଙ୍କ ସମ୍ମୁଖରେ। ବଡ଼ଦାଣ୍ଡର ସେଇ ସ୍ନାନ ମଣ୍ଡପ ସାମ୍ନାରୁ ଏଇ ନୂତନ ଆଶା ଓଡ଼ିଶା ପାଇଁ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ମୁଁ ଲଲାଟେନ୍ଦୁ ମିଶ୍ର।